କାହା ଛତ୍ରଛାୟା ତଳେ ରହି ରାଧାଗୋବିନ୍ଦ ମନ୍ଦିର ପରିସରରୁ କାଟିନେଲେ ଗଛ? ମନ୍ଦିର ପରିସରରୁ ଗଛ କାଟିବା କ'ଣ ଥାଇପାରେ ଉଦ୍ଦେଶ୍ୟ? ଏତେ ସାହସ ଦେଲା କିଏ? କାହା ଇଙ୍ଗିତରେ ମନ୍ଦିର ପରିସରରୁ ଏତେ ଗୁଡ଼ିଏ ଗଛ କାଟି ଗାଁ ଲୋକଙ୍କୁ ବୁଲାଉଛନ୍ତି ଭୁଆଁ? ଦୁର୍ବୃତ୍ତମାନେ ବନ ବିଭାଗ ବିନା ଅନୁମତିରେ ଖୁଲମଖୋଲା ଚ୍ୟାଲେଞ୍ଜ କରି କାଟିନେଲେ ଗଛ। ଗାଁ ଲୋକମାନେ ଅଭିଯୋଗ କଲେ ମିଳିପାରୁନାହିଁ ନ୍ୟାୟ। ବେଆଇନ ଗଛ କଟାକୁ ନେଇ ଗ୍ରାମବାସୀଙ୍କ ଅଭିଯୋଗ। 1999 ମହାବାତ୍ୟା ପରେ ପୂର୍ବ ଉପକୂଳରେ ଗଛଲତାର ଅଦ୍ଭୁତପୂର୍ବ କ୍ଷତି ଘଟିଥିଲା, ଯାହା ନେଇ ସଚେତନ ଲୋକେ ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦେଉଥିଲେ। ଏପରି ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତହସିଲ ଅଧୀନ କେୟାରବାଙ୍କ ରାଜସ୍ୱ ସର୍କଲ ଅନ୍ତର୍ଗତ ରାୟଗଡ଼ା ରାଜସ୍ୱ ଗାଁ ଲୋକେ ମିଳିତ ଭାବେ ଗ୍ରାମର ରାଧା ଗୋବିନ୍ଦ ମନ୍ଦିର ପରିସରରେ ଆକାଶୀ ଗଛ ଚାରା ରୋପଣ କରିଥିଲେ। 22 ବର୍ଷ ତଳେ ଲଗାଯାଇଥିବା ଗଛଗୁଡ଼ିକୁ ଗ୍ରାମବାସୀଙ୍କ ରକ୍ଷଣାବେକ୍ଷଣ ହେତୁ ବଡ଼ ବୃକ୍ଷରେ ପରିଣତ ହୋଇଥିଲା। କିନ୍ତୁ ଦୁଃଖର କଥା, ଗାଁର ଦୁଇ ଚାରି ଜଣ ବ୍ୟକ୍ତି କାହାକୁ କିଛି ନ ପଚାରି ସ୍ୱାର୍ଥ ହାସଲ ଲକ୍ଷ୍ୟରେ 3 ଦିନ ତଳେ ଗାଁ ବାହାରେ ଥିବା ମନ୍ଦିର ବେଢ଼ାରୁ କିଛି ଗଛ କାଟି ବିକି ଦେଇଥିଲେ। ଏପରି ଖବର ପାଇ ଗାଁ ଲୋକେ ମିଳିତ ଭାବେ ଯାଇ କିଛି କାଠଗୁଡ଼ିକୁ ଜବତ କରିଥିଲେ। ଆଉ ଏନେଇ ଗାଁ ମୁରବୀମାନେ ବନ ବିଭାଗକୁ ଅଭିଯୋଗ କରିବା ପରେ ତହସିଲ ଓ ଥାନାରେ ଦ୍ୱାର ସ୍ୱାର୍ଥନ୍ୱେଷୀ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଅଭିଯୋଗ କରିବେ ବୋଲି କହିଛନ୍ତି। ମାତ୍ର ଏ ବିଷୟରେ ଗଛ କାଟିଥିବା ଲୋକେ କହନ୍ତି, ଗଛ ଗାଁ ଲୋକଙ୍କର ନୁହନ୍ତି, କେବଳ ଗୋପାଳ ଜାତିର ଲୋକେ ଲଗାଇଥିଲେ। ଆଉ ଠାକୁର ପୂଜା ନେଇ ଅର୍ଥ ଅଭାବ ହେବାରୁ ଜାତିଆଣାର ମୁରବୀ ସହିତ ଆଲୋଚନା ପରେ କଟାଯାଇଛି। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନକୁ ଅଭିଯୋଗ ପରେ ଗଛ କଟା ପଛରେ କଟାଳିଙ୍କ ବ୍ୟକ୍ତିଗତ ସ୍ୱାର୍ଥ ନା ଅନ୍ୟ କିଛି ରହସ୍ୟ ରହିଛି, ଆଗାମୀ ଦିନରେ ଜଣାପଡ଼ିବ।
ଦୋଳଗୋବିନ୍ଦ ମନ୍ଦିର ଏଠି ଥିଲା, ତେଣୁ ଗୋଚର ଜାଗା, ତେଣୁ ଗ୍ରାମବାସୀ ସମସ୍ତେ ଲଗେଇଥିଲେ। ତେଣୁ ଆମକୁ ପଚରା ବିଚାର ନ କରି ଆଜି 22-23 ବର୍ଷ ହେଇଗଲା। ତେଣୁ ଗଛ ସେ ବର୍ତ୍ତମାନ ଗାଁରେ ଦୁଇ ଚାରି ଜଣ ଗୋପାଳ ଥିଲା, ଆଉ ତାଙ୍କ ଅନ୍ୟ ଲୋକ ଅଛନ୍ତି, ମିଶିକି ସେ ଗଛ ସବୁ କଟାକଟି କରିଦେଇଛନ୍ତି। ପ୍ରାୟ 100 ଲକ୍ଷ ଗଛ।
ଆଚ୍ଛା, ଏଇ ଯେଉଁ ଗଛ କାଟିଲା ପରେ ଆପଣଙ୍କ ଆମେ ଗାଁ କମିଟି ଜାଣିପାରିଲା?
ଗାଁ କମିଟି ସେ ଜଣେଇ ନାହାନ୍ତି। ଗାଁ କମିଟି ଜାଣିକି ଦେଖିଲେ ତ ଗଛ କାଟିଲା। ଆମେ ସେ କମ୍ପ୍ଲେନ୍ କଲୁ, ବନ୍ଦ କଲୁ, କାଠ ଅଟକି ରଖୁଛୁ।
ଏ ନେଇ ଆପଣ କେଉଁଠି ଅଭିଯୋଗ କରିଛନ୍ତି?
ଆଉ ଅଭିଯୋଗ ଆମର ଥାନାରେ ଦିଆହେବ, ତହସିଲ ଦିଆହେଇଛି, ଏଠି ଫରେଷ୍ଟରେ ଦିଆହେଇଛି।
ଏ କେଉଁ କେଉଁ ମାନେ କାଟି ନେଇଛନ୍ତି ନା ମୁରବୀ କିଏ ଅଛନ୍ତି ବା ନେତୃତ୍ୱ କିଏ ନେଇଛନ୍ତି?
ବୋଲେ ବିମଳି ଦାସ ଆଉ କାଙ୍ଗାଳି ଦାସ, ସଜୁ ରାଉତ, କେଶବ ବେହେରା, ଏଇମାନେ ସବୁ ଇଏ କରି ଆଉ କିଛି ଲୋକଙ୍କୁ ଡାକି ଆଣିକିରି ଇଏ କରି, କିନ୍ତୁ ମୂଳ ଲୋକ ଏଇ ଆଉ ଡାକି ଡାକି ଆଣି କାଟିଛନ୍ତି।
ଆଉ କ'ଣ ଚାହୁଁଛନ୍ତି ଆପଣ?
ନା, ଆର କେମିତି ମାନେ ଗୋଟା ସୁରକ୍ଷା ଦିଆଯିବ ଯେ ଗଛ ନ ଖାଇ ଜବରଦସ୍ତ ଗଛ ସରକାର କହୁଛି ଲଗେଇବା ପାଇଁ, ଏସବୁ କାଟି ପକେଇଛନ୍ତି। ଏଇ ପାଇଁ ଆମେ ଅଭିଯୋଗ, ଦଣ୍ଡ କେମିତି ସେ ପାଇବେ ଏଇ ପାଇଁ।
କ'ଣ ନାଁ କହିବେ?
ଚିତ୍ତରଞ୍ଜନ ରାଉତ।
ଘର କେଉଁଠି ଆପଣଙ୍କର?
ରାୟଗଡ଼ା।
କ'ଣ ଆପଣଙ୍କର ଯେଉଁ ଗୋପାଳ ମନ୍ଦିର ପରିସରରେ ଯେଉଁ କାଠ ଗଛ ଲଗା ହେଇଥିଲା, ଏଇ ଯେଉଁ କାଠ କଟା ହେଇଛି, ଏ ନେଇ?
କାଠ ଯୋଉଟା କଟା ହେଲା, ଆମ ଗାଁରେ ଗୋଟେ ରାଧା ଗୋବିନ୍ଦ ମନ୍ଦିର, ମାନେ ଦୋଳ ଗୋବିନ୍ଦ ମନ୍ଦିର ଅଛି, ତାକୁ ଆମେ ଗ୍ରାମବାସୀ ମାନୁ। ଯୋଉ ସରକାର ସହାୟତା ଆସେ ତା ଉପରେ ଖର୍ଚ୍ଚ କରାଯାଏ। କିନ୍ତୁ 2099 ମସିହାରେ ବାତ୍ୟା ହେଲା। ବାତ୍ୟା ପରେ ଆମର 2000 ମସିହାରେ ଗଛ ରୋପଣ ଆମେ କରିଥିଲୁ। ଏଠି ଗ୍ରାମବାସୀ ଆମେ 70 ଘର ଏଠି ଲଗେଇଥିଲୁ। ଆଜି 20 ବର୍ଷର ଗଛକୁ ନ ପଚାରିକିରି କଟା କଟି କରିଥିଲେ। ଆମେ ବି ଗାଁର କମିଟି ଲୋକ, ଆମେ ଏକା ଏକା ଟିକେ ନଥିଲୁ। ସେ କାଟିଦେବା ସମୟରେ ଆମର କିଛି ଲୋକ ବିରୋଧ କରିବାରୁ ସେ ଗଛ କଟା ବନ୍ଦ କରିଥିଲେ। କିନ୍ତୁ ଆମେ ଫରେଷ୍ଟରକୁ ଦେଇଛୁ ଦରଖାସ୍ତ, ଆଉ ତହସିଲରେ ଥାନାରେ ଦେଇନୁ, ଦବୁ, ଛୁଟି ପଡ଼ିଗଲା।
କେଉଁମାନେ କାଟି ନେଲେ?
ବିମଳ ଦାସ, କାଙ୍ଗାଳି ଦାସ, ଆଉ କିଛି
ସେମାନେ କାଟି ନେଇ କ'ଣ କରିବାକୁ ଚାହୁଁଥିଲେ?
ସେ ବ୍ୟକ୍ତିଗତ ତାଙ୍କର, ଯେତେବେଳେ ଏଇଠି କାହାରିକି ନ ପଚରା ଯାଉଛି, ବ୍ୟକ୍ତିଗତ ସ୍ୱାର୍ଥରେ କେମିତି ପକେଟରେ ପଶିଗଲେ, ଯଦି କେହି ବିରୋଧ ନ କଲେ ଆମ ମୁଣିରେ ପଶିଯିବ 30,000 50,000, ଆମେ ଖାଇଯିବୁ ଆଉ।
ଆଉ ଏଇଭଳି ଉଦ୍ଦେଶ୍ୟରେ ଗାଁ କମିଟିର ସାମୂହିକ କାର୍ଯ୍ୟଟାକୁ, ପ୍ରକଳ୍ପଟାକୁ ସେମାନେ ନିଜ ବ୍ୟକ୍ତିଗତ ପର୍ପଜରେ ଲଗାଉଛନ୍ତି।
ଏଇ ଉଦ୍ଦେଶ୍ୟରେ। ବାସ୍ ବାସ୍, ଏଟାକୁ ଏ ଯୋଉ ଗଛ ଲାଗିଛି, ଏ କୌଣସି ବ୍ୟକ୍ତିଗତ କାର୍ଯ୍ୟରେ ଲାଗିବା ଉଚିତ ନୁହଁ, ଏ କେବଳ ମନ୍ଦିର କାର୍ଯ୍ୟରେ ହିଁ ଲାଗିବା।
ଏଟା କହିବେ ଆପଣ ଆପଣ ତାହେଲେ କ'ଣ ଚାହୁଁଛନ୍ତି?
ଗଛ କାଟିଥିବା ବ୍ୟକ୍ତି ଯେତେବେଳେ ସରକାର ଗଛ ଲଗାଇବା ପାଇଁ ଚିନ୍ତା କରୁଛନ୍ତି, ଗଛ ଜଣେ ମଣିଷ ସାଙ୍ଗରେ ସମାନ। ତେଣୁ ତାକୁ ଯଦି କେତେ କଷ୍ଟରେ 20 ବର୍ଷ ଧରି ଗଛ ଲଗା ହେଇଥିବା 23 ବର୍ଷର ଗଛକୁ ତାକୁ ନ ପଚାରି କାଟି ଦେଇଥିବା ଲୋକକୁ ତାକୁ ଟିକେ ଦଣ୍ଡ ଦିଆଗଲେ ଜନସାଧାରଣ ରାୟଗଡ଼ା 70
ଠାକୁର କାମରେ ନାଗୁଥିଲା ତାର ଗୋଟା ଦୁଇଟା ଏମିତି ଭଲ ମନ୍ଦ ନେଉଥିଲେ, ସେ ଠାକୁର କାମରେ ନଗୁଥିଲେ।
ସାର୍, ଏ ପୋଖରୀ ନିଲା ଦେଉଛି, ଏ ଗୋଠ ନିଲା ଦେଉଛି। ଆମ ଗ୍ରାମବାସୀ କେହି ଆସୁନା ଜାଗା ଉପରକୁ ଘାସ କାଟିବାକୁ କି ପୋଖରୀରୁ ମାଛ ଧରିବାକୁ କି ଗଛ କୁଟା ଖଣ୍ଡେ ପତ୍ର ଡାଳ ହାଣି ନେବାକୁ ଆସୁନା। ସେ ତାଙ୍କର ଏଇଠି କ'ଣ କାଠ କୁଟା ଫୁଟା ଚିରନ୍ତି, ଠାକୁର କାମରେ ଲଗାନ୍ତି। ଆଉ ସେ ଏ ବର୍ଷ ଟୋଟାଲି 10-30 ଗଛ କାଟି ଦେଇଛନ୍ତି, କାଟି ଦେଇକିରି ବିକ୍ରି କରିଛନ୍ତି।
ଆପଣମାନେ ଯେଉଁ କାଠ ଗାଡ଼ି ଜବତ କରିଥିଲେ?
ହଁ, କାଠ ଗାଡ଼ି ଜବତ କରି ନେଇ ପଳେଇ ଯାଇଛି।
ଗାଡ଼ି ନମ୍ବର ବି ଅଛି।
କାଠ ଗାଡ଼ି ନେଇଯାଇଛି ନା କାଠ ଗାଡ଼ି?
କାଠ ଗାଡ଼ି ଗୋଟା ନେଇଯାଇଛନ୍ତି।
ଗୋଟେ ଗାଡ଼ି ନେଇଯାଇଥିଲେ, ଆଉ ଗୋଟେ ଗାଡ଼ି ଆପଣ ଜବତ କରି ରଖିଥିଲେ?
ଏଇ ଗାଡ଼ି, ଏଇ ତ ମୋଟା କାଠ ଅଛି।
କ'ଣ ଚାହୁଁଛନ୍ତି ଆପଣମାନେ?
ଆପଣ ମାନେ ଆମେ ଚାହୁଁଛୁ ଏଇଟା ଟିକେ ଯଦି ଆମେ ଗୋଟା ଏତେ କଷ୍ଟ କରି ଗୋଟା ଠାକୁର ଜାଗା ଉପରେ କରିଥିଲୁ, ଆମକୁ ନ କରି କାଟି ନେଇଗଲେ, ଆପଣ ଯାହା ବିଚାର କରିବେ।